ହାଇ ଫ୍ରେଣ୍ଡ, ନମସ୍କାର। ଯଦି ଆପଣ ଜଣେ ରେସନ କାର୍ଡ଼ ହିତାଧିକାରୀ ଆଉ ଆପଣ ଏଥିରୁ ରେସନ ସାମଗ୍ରୀ ପାଉଛନ୍ତି, ତେବେ ଜାଣି ରଖନ୍ତୁ, ଆସିଲା ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏ ନେଇ କେନ୍ଦ୍ର ସରକାରଙ୍କ ତରଫରୁ ଆସିଲା ନୂଆ ଗାଇଡ଼ଲାଇନ୍। ଏହି ରେସନ କାର୍ଡ଼ରେ ଆପଣମାନଙ୍କୁ ମିଳିବାକୁ ଯାଉଛି କିଛି ନୂଆ ବେନିଫିଟ୍। ଆସନ୍ତୁ ଜାଣିବା କ'ଣ ରହିଛି ନୂଆ ବେନିଫିଟ୍। ତ ସାଙ୍ଗମାନେ, ଏ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ସୂଚନା ପାଇପାରିବେ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ନିଃଶୁଳ୍କ ରେସନ କାର୍ଡ଼ ଧାରୀଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ପିଏମ୍ ମୋଦି ରେସନ କାର୍ଡ଼ ଧାରୀଙ୍କ ପାଇଁ ଏକ ବଡ଼ ଉପହାର ପ୍ରଦାନ କରିବାକୁ ଯାଉଛନ୍ତି। ରେସନ କାର୍ଡ଼ ଧାରୀଙ୍କ ପାଇଁ ମୋଦି ସରକାର ମାଗଣା ରେସନ ସହିତ ଆୟୁଷ୍ମାନ ହେଲ୍ଥ ଆଇଡି କାର୍ଡ଼ ଦିଆଯିବ। ମୋଦି ସରକାରଙ୍କ ବର୍ତ୍ତମାନ ରେସନ କାର୍ଡ଼ ଆଧାରରେ ଆୟୁଷ୍ମାନ ହେଲ୍ଥ ଆଇଡି କାର୍ଡ଼ ଲଞ୍ଚ କରିବାକୁ ଯାଉଛନ୍ତି। ଏହି ଯୋଜନାଟି ଗାନ୍ଧୀ ଜୟନ୍ତୀ ଠାରୁ ଓଡ଼ିଶାରେ ଆରମ୍ଭ ହେବାକୁ ଯାଉଛି। ଏହା ପୂର୍ବରୁ ଏହି ଯୋଜନାଟି ସମସ୍ତ ରାଜ୍ୟରେ ଆରମ୍ଭ ହୋଇସାରିଛି। ଆୟୁଷ୍ମାନ ଅଧୀନରେ ଦେଶର 80 କୋଟି ଲୋକମାନଙ୍କୁ ମାଗଣା ସ୍ୱାସ୍ଥ୍ୟ ଚିକିତ୍ସା ହୋଇପାରିବ ବୋଲି ବିଜେପି ମୁଖ୍ୟ କହିଛନ୍ତି। ଯେଉଁମାନଙ୍କ ରେସନ କାର୍ଡ଼ରେ ନାମ ଅଛି, ସେମାନେ ଏହି ଆୟୁଷ୍ମାନ ହେଲ୍ଥ ଆଇଡି କାର୍ଡ଼ଟି ଲାଭ ଉଠାଇ ପାରିବେ। ଏହି କାର୍ଡ଼ରେ ସମସ୍ତ ସରକାରୀ ଏବଂ ପ୍ରାଇଭେଟ ହସ୍ପିଟାଲରେ ବ୍ୟବହାର କରାଯିବ। ଏହି କାର୍ଡ଼ରେ 5 ଲକ୍ଷ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବୀମା ପାଇଁ ଗରିବ ଲୋକମାନେ ବ୍ୟବହାର କରିପାରିବେ ବୋଲି ବିଜେପି ମୁଖ୍ୟ କହିଛନ୍ତି।